ହାଇଦ୍ରାବାଦରେ ନୂଆଖାଇ ଭେଟଘାଟ। ହାଇଦ୍ରାବାଦ ସ୍ଥିତ ପଶ୍ଚିମ ଓଡ଼ିଶା ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଓସାକା ପକ୍ଷରୁ ନୂଆଖାଇ ଭେଟଘାଟ ଆୟୋଜିତ ହୋଇଛି। ଜୋରାଷ୍ଟ୍ରିଆନ୍ କ୍ଲବରେ ଆୟୋଜିତ କାର୍ଯ୍ୟକ୍ରମରେ ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ତେଲେଙ୍ଗାନାର ପୂର୍ବତନ ମନ୍ତ୍ରୀ ଏସ୍ ବେଣୁଗୋପାଳଚାରୀ। ଏଥିରେ ବିଶିଷ୍ଟ ସଂସ୍କୃତି ବିଶାରଦ ଘାସିରାମ ମିଶ୍ର, ବଲିଉଡ୍ ଫିଲ୍ମ ନିର୍ଦ୍ଦେଶକ ଘଣ୍ଟେଶ୍ୱର ଗୁରୁଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲା ବିଦ୍ୟା ବାଗେଶ୍ରୀଙ୍କ ଶକ୍ତି ତାଣ୍ଡବ ନୃତ୍ୟ। ଏହି ଅବସରରେ ଯୁବ କଳାକାର ରେଶମା ରାଣୀ ଦାସଙ୍କ ନୂଆଖାଇ ଆଲବମ୍ ଲୋକାର୍ପିତ ହୋଇଥିଲା। ଜଣାଶୁଣା କଣ୍ଠଶିଳ୍ପୀ ପଙ୍କଜ ଜାଲଙ୍କ ସମେତ ଅନେକ ଜଣାଶୁଣା କଳାକାରଙ୍କର ସମ୍ବଲପୁରୀ ଗୀତର ତାଳେ ତାଳେ ନାଚିଥିଲେ ଦର୍ଶକ। ସୋନପୁରର ପଇରା ଅନୁଷ୍ଠାନର ନାଚ ଗୀତରେ ଦୁଲୁକିଥିଲା ମଞ୍ଚ। ସେହିପରି ଲୋକଙ୍କ ମନ ମୋହିଥିଲେ ସାନ ବଡ଼ଙ୍କ ଘୁଡ଼କା ନାଚ।
ହାଇଦ୍ରାବାଦର ପଶ୍ଚିମ ଓଡ଼ିଶାର ବାସୀ ଆସିକିରି ଓସାକା ଗଠନ କରିକିରି ନୂଆଖାଇ ଭେଟଘାଟ କରୁଛନ୍, ବହୁତ ବର୍ଷ ଧରି କଲେନ ଏବଂ ମୁଇଁ 2 ବର୍ଷ ହେଲା ତାଙ୍କର ଏଇ ନୂଆଖାଇ ପରିବାରରେ ସାମିଲ ହେଇଛେ, ବହୁତ ଖୁସି ଲାଗ୍ସି।
ଆଜି ଗୋଟିଏ ମଞ୍ଚରେ ପୂଜା ବି ହେଇଗଲା, ନୂଆଖାଇ ବି ହେଇଗଲା, କେତେଟା ସାଙ୍ଗମାନଙ୍କ ସାଙ୍ଗେ ଦେଖା ସାକ୍ଷାତ ହେଇଗଲା, କଲେଜ ମେଟ୍ ସାଙ୍ଗେ ଦେଖା ସାକ୍ଷାତ ହେଇଗଲା, ଆଉ ପୁରସ୍କାରଟେ ବି ମିଳିଲା। ବହୁତ ଖୁସି ଲାଗୁଛି ଗୋଟେ ରେକଗ୍ନାଇଜେସନ୍ ପାଇବାଟା ନିଜର ହାର୍ଡ଼ୱାର୍କ ଲାଗି, ଆଉ ବହୁତ ଭଲ ଲାଗୁଛି।
ମାଟିର ସଂସ୍କୃତି ଠାନୁ ଆସିକିରି ମା ପର୍ଯ୍ୟନ୍ତ ଏ ଦୁହି ଲୋକ ଯୋଡ଼ିକିରି ଯେନ୍ ନୂଆଖାଇ ପରବଟେ ପାଳନ କରିଛେ ଏବଂ ଇଟାକେ ନେଇକିରି ଯେନ୍ ପୁରା ସମଗ୍ର ପଶ୍ଚିମା ଅଞ୍ଚଳର କଳା ସଂସ୍କୃତି ସାହିତ୍ୟକେ ନେଇକିରି ଯେନ୍ ପ୍ରକାର ଉଜାଗର କରିଛେ, ଇଟା ମୁଇଁ ଖାଲି ସାଧୁବାଦ ଦେମି।
ଇଟା ଏତେ ଜାକ ଜମକ ହିସାବରେ ହେଇଛେ, ଯେନ୍ ବଜା ଯେନ୍ ଗଜା ଆପଣଙ୍କର ଘୁଡ଼କାରୁ ଆରମ୍ଭ କରି କରି ମାଦଲ ପୁରା ଇ ହାଇଦ୍ରାବାଦ କେ ଦୁଲଦୁଲେଇ ଦଉଛେ।
ଆମେ ବାହାରେ ରହିକରି ହାଇଦ୍ରାବାଦ ଭଳିଆ ଜାଗାରେ ଆମର ନିଜର ପଶ୍ଚିମାଞ୍ଚଳକେ କେନ୍ତାରେ ଉନ୍ନତି କରିପାରମୁ, ଆର୍ ଏଥିର୍ଲାଗି ସେଇ ଧାରାରେ ନୂଆଖାଇ ଭେଟଘାଟ ହେଲା ଗୋଟେ ଅଙ୍ଗ।
ଓସାକା ହାଇଦ୍ରାବାଦ ନୂଆଖାଇ ଭେଟଘାଟରେ ମୁଇଁ ଆସିକିରି ବହୁତ ଖୁସି। ଇନୁ ଯେନ୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଯେତେ ଆମର କଲଚରାଲ ପ୍ରୋଗ୍ରାମ ହଉଛେ, ଆମର ମାନେ ଯେନ୍ ବେସ୍ଟା